କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ କୁଶିଆପାଳର ଶ୍ରୀ ଲଚ୍ଛାମନଜୀଉ ଟ୍ରଷ୍ଟର ଆଜୀବନ ସଦସ୍ୟ ପଦ ବରିଷ୍ଠ ସମ୍ବାଦପତ୍ର ବିତରକ କିଶୋର ଚନ୍ଦ୍ର ଦାସ ଗ୍ରହଣ କରିଛନ୍ତି। ପରିଣତ ବୟସରେ ଶ୍ରୀଜୀଉଙ୍କଠାରେ ନିଜକୁ ସମର୍ପିତ କରି ଟ୍ରଷ୍ଟର ସେବାମୂଳକ କାର୍ଯ୍ୟରେ ସହାୟତା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ପତ୍ନୀ କମଳା ଦାସ, ଦୈତାରୀ ଦାସ, ଆତ୍ମାରାମ ପାଢ଼ୀ, ଧ୍ରୁବ ସେଠୀ, ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଏଇ ଖବରକାଗଜ ବିକେ। ଡେଲି ସକାଳୁ 4ଟାରୁ ଯାଏ, 1:30 ଭିତରେ ଆସି ପହଞ୍ଚେ ଘରେ। ଠାକୁରଙ୍କୁ ମୁଁ ସବୁବେଳେ ମାନୁଛି। ଠାକୁରଙ୍କର ସବୁବେଳେ ସେଇ ବାଟ ଦେଇ ଯାଏ, ତାଙ୍କୁ ନମସ୍କାର ହୁଏ। ଲକ୍ଷ୍ମଣଜୀଉ, ଶ୍ରୀ ଶ୍ରୀ ଲକ୍ଷ୍ମଣଜୀଉ, ତାଙ୍କୁ ସେଇ ବାଟେ ଯାଏ ସବୁବେଳେ। ମୁଁ ତାଙ୍କୁ ସବୁବେଳେ ମାନିଛି। ମୁଁ ମୋର ଯେଉଁ ନ୍ୟୁଜ୍ ପେପର୍ ବିକୁଛି, ମୁଁ ରସିଦ ଛପେଇଛି ଲକ୍ଷ୍ମଣଜୀଉ ଡିଷ୍ଟ୍ରିବ୍ୟୁଟର, ମାନେ ଡିଷ୍ଟ୍ରିବ୍ୟୁଟର ବୋଲିକି ମୁଁ ଗୋଟେ ରସିଦ ଛପେଇକିନି ତାଙ୍କରି ଠାକୁରଙ୍କ ନାଁରେ ଛପେଇଛି। ଆଉ ଠାକୁରଙ୍କୁ ଏତେ ସବୁବେଳେ ଭକ୍ତି କରିକି ଭଲ ପାଇଛି, ଯେତେବେଳେ ଯାହା ମାନେ ଗୋଟା ବିପଦ ଆପଦ ପଡ଼େ, ଆଗେ ଡାକିଦେଲେ ଟିକେ ଭାରି ମାନେ ଇଏ ହେଇଯାଏ। ତେଣୁ
ମୋର କିଛି ଦୟା ନାହିଁ, ଠାକୁରଙ୍କ ଦୟା। ସେ ଠାକୁରଙ୍କୁ ବହୁତ ମାନନ୍ତି ଏବଂ ଠାକୁରଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଅଛି। ସେ ବହୁତ ଦୀର୍ଘ ଦିନ ହେଲା ଠାକୁରଙ୍କର ସେବକ ଜଣେ। ତେଣୁକରି ସେ ଆଜୀବନ ମେମ୍ବର ହେବା ପାଇଁ ଚାହିଁଲେ, ଆଜୀବନ ମେମ୍ବର ହେଇଗଲେ।
କିଶୋର ଆମର ସାନ ଭାଇ ହେଲେ ମଧ୍ୟ ସେ ଆମ ସେ ଲକ୍ଷ୍ମୀଙ୍କ ପାଇଁ ସବୁବେଳେ ତାଙ୍କ ମନେ ତ ଅଛି ଲକ୍ଷ୍ମୀ ଠାକୁର, ଏବଂ ସେ ଗରିବ, ଅତି ଗରିବ ଲୋକ ହେଲେ ମଧ୍ୟ ମନ ଅଛି ଠାକୁରଙ୍କ ପାଖରେ। ସେହି ପରିପ୍ରେକ୍ଷୀରେ ସେ ଆଜୀବନ ମେମ୍ବର କରାଇଛନ୍ତି, ସେ ନିଜେ ବି ହେଇଛନ୍ତି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।